ମୋହନା ମହୋତ୍ସବ। ଗଜପତି ଜିଲ୍ଲା ମୋହନାସ୍ଥିତ ମିନି ଷ୍ଟାଡିୟମଠାରେ ମୋହନା ମହୋତ୍ସବ ମହା ଆଡ଼ମ୍ବର ସହକାରେ ଉଦ୍ଘାଟନ ହୋଇଯାଇଛି। ଏ ମହୋତ୍ସବ 2 ଦିନ ହେବ। ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡା, ଜିଲ୍ଲା ବନ୍ୟାଞ୍ଚଳ ଅଧିକାରୀ ଏସ୍ ଆନନ୍ଦ, ପ୍ରକଳ୍ପ ପ୍ରଶାସକ ଅଂଶୁପାନ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଉପାଧ୍ୟକ୍ଷ ବାଲ୍ମିନା ଅଧିକାରୀ, ବିଡିଓ ରାଜୀବ ଦାସ, ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ଥିଲେ। ଏହା ସଙ୍ଗେ ଅଞ୍ଚଳର ଅଧିବାସୀ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ ଦିବସକୁ ଆକର୍ଷଣୀୟ କରିଥିଲେ। ପ୍ରଥମ ଦିନରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଓ ବିଦ୍ୟାଳୟରୁ ପିଲାମାନେ ଆସି କଳା ଓ ସଂସ୍କୃତି ପ୍ରଦର୍ଶନ କରିଥିଲେ। ଏହା ସହ ବିଭିନ୍ନ ବିଭାଗର ଏକ ଷ୍ଟଲ କରାଯାଇଛି।
ନିଶ୍ଚିତ ଭାବରେ ଆଜି ଯେଉଁ ଆମେ ଗଜପତି ଜିଲ୍ଲାର ମୋହନା ମହୋତ୍ସବରେ ମୁଁ ଯୋଗ ଦେଇଛି, ନିଜକୁ ଧନ୍ୟ ମନେ କରୁଛି। ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ, ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖିକି ଏ ମୋହନା ମହୋତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ଯେଉଁ ଆଦିବାସୀ ଭରା ଅଞ୍ଚଳ, ଯାହା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ନାମିତରେ ଯେଉଁ ଗଜପତି ଡିଷ୍ଟ୍ରିକ୍ଟ ହେଇଛି, ଯାହାଙ୍କର ଅବଦାନ ଅତୁଳନୀୟ, ସେଇଭଳିଆ ମାଟିରେ ଯେଉଁ ଆଦିବାସୀମାନଙ୍କର ଯେଉଁ ପରମ୍ପରା ଲୁଚି ରହିଛି, ଯେଉଁ କଳା ସଂସ୍କୃତିକର କ୍ଷେତ୍ର ଏଇଟା, ତ ତାହାକୁ ପ୍ରତିପାଦନ କରିବା ପାଇଁ ଆଜି ମହୋତ୍ସବ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଏଭଳିଆ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ତ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶିକି ଦଳମତ ନିର୍ବିଶେଷରେ, ଜାତି ଧର୍ମ ଭିନ୍ନ ନିର୍ବିଶେଷରେ ଏ ସବୁଜିମା ଭରା ଏଇ ଯେଉଁ ଅଞ୍ଚଳ, ଏ ସବୁଜିମା ଭରା ଏଇ ଅଞ୍ଚଳକୁ ସରଳ, ସୁରସ, ସୁନ୍ଦର କରିକି ରଖିବା ପାଇଁ ତ ସମସ୍ତେ ଏକ ହେଇକି ପରିବେଶର ସୁରକ୍ଷା ସହିତ ଆମେ ସମସ୍ତେ ଏକ ହେଇକି ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଏହି ଜିଲ୍ଲାର, ଏହି ଅଞ୍ଚଳର, ଆମର ଓଡ଼ିଶାର ନିଶ୍ଚିତ ଭାବରେ ଉନ୍ନତି ହେଇପାରିବ। ତ ଆମେ କୋଉଠି ନା କୋଉଠି ଯଦି ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଯଦି ଲକ୍ଷ୍ୟ ରଖିବା, ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ସାଧନ ହେଇପାରିବ। ଆଉ ଏଇଭଳିଆ ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜକ କରିଛନ୍ତି ମଧ୍ୟ ସେ ଆୟୋଜକ ମଣ୍ଡଳୀ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ବ୍ଲକ ଲେଭେଲ ପ୍ରୋଗ୍ରାମ ମୋହନା ମହୋତ୍ସବ ଆମ 2 ଦିନ ଧରି ଚାଲିବ। ଆସନ୍ତାକାଲି ଏବଂ ଆଜି 2 ଦିନ ପ୍ରୋଗ୍ରାମ ଅଛି ଏବଂ ଏହି ବର୍ଷର ପ୍ରୋଗ୍ରାମରେ ସ୍ପେଶାଲିଟି କି ଆମର ପ୍ରତ୍ୟେକ ପଞ୍ଚାୟତରୁ ଆମେ ଗୋଟେ ଗ୍ରୁପକୁ ସୁଯୋଗ ଦେଇଛୁ, ସିଏ ତାଙ୍କର ଡାନ୍ସ କିମ୍ବା ସଙ୍ଗ ପରିବେଷଣ କରିବେ ଏବଂ ଆମେ ଯେମିତି ଆମର ଯେଉଁ ଗାଁ ଗହଳିରେ ଯେଉଁ ପ୍ରତିଭା ଲୁକାୟିତ ହେଇକି ଅଛି, ତାକୁ ଆମେ କେମିତି ଲୋକଲୋଚନକୁ ଆଣିବା, ଆମର କଳା ସଂସ୍କୃତିକୁ ଆମେ ଯେମିତି ଆମେ ଲାଇମଲାଇଟକୁ ଆଣିବା, ସେଇ ଉଦ୍ଦେଶ୍ୟ ନେଇକି ଏଇ ମୋହନା ମହୋତ୍ସବ ଆମର 2 ଦିନ ପାଇଁ ଆମେ ଅନୁଷ୍ଠିତ କରୁଅଛୁ।
ଆସନ୍ତାକାଲିରେ କ'ଣ ଆପଣଙ୍କ କାର୍ଯ୍ୟକ୍ରମ?
ଆସନ୍ତାକାଲି ଆମର ପ୍ରାୟ 10-12ଟା ପଞ୍ଚାୟତର ପରଫର୍ମାନ୍ସ ଅଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ଯେଉଁ ସଂସ୍ଥା ଅଛି ସେମାନଙ୍କର ପରଫର୍ମାନ୍ସ ଅଛି ଏବଂ କିଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପାଇଁ ଆମେ କିଛି ଷ୍ଟାର ମାନଙ୍କୁ ବି ଆମେ ଡାକିଛୁ, ଯେଉଁମାନେ ଷ୍ଟେଜ୍ ପରଫର୍ମାନ୍ସ ପରଫର୍ମାନ୍ସ। ବହୁତ ଲୋକ ସଂଖ୍ୟା ଉତ୍ସାହିତ ଅଛନ୍ତି। ଆନାଉନ୍ସମେଣ୍ଟ ମାଇକିଂ ହେଇଛି, ରିପୋର୍ଟର ଦ୍ୱାରା ଲୋକମାନଙ୍କୁ ଇନଫର୍ମ କରିଛୁ ଏ ମହୋତ୍ସବ ବିଷୟରେ। ଯେହେତୁ ପ୍ରତ୍ୟେକ ପଞ୍ଚାୟତରୁ ଗ୍ରୁପ ଆସୁଛନ୍ତି ପରିବେଷଣ କରିବା ପାଇଁ, ତ ସେଇ ପଞ୍ଚାୟତ ପ୍ରତିଭା ଦେଖିବା ପାଇଁ ଆସିବେ। ତେଣୁ ବହୁତ ସାରା ଏନକରେଜମେଣ୍ଟ ଉତ୍ସାହି ଅଛି, ଏନକରେଜମେଣ୍ଟ ଅଛି।
ମୋହନାରୁ ସୁଭଦ୍ରା ଶୁକ୍ଲାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।